ପରିବା ବଜାରରେ ଟମାଟୋ ଭାଉ ମହଙ୍ଗା ହେଲା ଟମାଟୋ। ରାଜ୍ୟରେ ଆକାଶ ଛୁଆଁ ଟମାଟୋ ଦର। ଟମାଟୋ କିଲୋ 100 ଟଙ୍କା ଟପିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। କଟକରେ ଟମାଟୋ ରେଟ୍ 120 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ସେଞ୍ଚୁରୀ ମାରିଛି ଟମାଟୋ ଦର। ସେହିପରି ବାଲେଶ୍ୱରରେ ଟମାଟୋ କିଲୋ ପିଛା 10 ଟଙ୍କା ବଢ଼ି 60, ସମ୍ବଲପୁରରେ ଟମାଟୋ କିଲୋ ପିଛା ରେଟ୍ 20 ଟଙ୍କା ବଢ଼ି 60 ଟଙ୍କାରେ ପହଞ୍ଚିଛି। ଓଡ଼ିଶାରେ ଏବେ ଟମାଟୋ ଉତ୍ପାଦନ କମ୍ ରହିଛି, ଫଳରେ ବାହାର ରାଜ୍ୟରୁ ଆସୁଛି ଟମାଟୋ। ଏନେଇ ଚଢ଼ା ଦରରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ କଟକକୁ ଯିବା। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ପରିବା ବଜାରରେ ପୁଣି ଥରେ ମହଙ୍ଗା ମାଡ଼ ଏବଂ ସିଧାସଳଖ ଖାଉଟିମାନଙ୍କୁ ପ୍ରଭାବିତ କରୁଛି, କାରଣ ଆଜିର ଦିନରେ ଟମାଟୋ ରେଟ୍ ବଢ଼ିଥିବା କଥା କୁହାଯାଉଛି। ଜାଣିବା ପାଇଁ ଚାହିଁବି, କଟକ ପରିବା ମାର୍କେଟରେ ରେଟ୍ କେତେ ରହିଛି ବିଲାତିର?
ନା ଦେଖନ୍ତୁ, ଯାହା ଆପଣ କହୁଥିଲେ, ଭୁବନେଶ୍ୱରରେ ସେଞ୍ଚୁରୀ କ୍ରସ୍ କରିଛି, କଟକ ଛତ୍ର ବଜାରରେ ମଧ୍ୟ 3 ଅଙ୍କ କ୍ରସ୍ କରିଛି। ଅର୍ଥାତ୍ 100 ଟଙ୍କା ଉପରେ ଆଜି ବିଲାତି ଦର ରହିଛି ଛତ୍ର ବଜାରରେ। 100 ଟଙ୍କା, 110 ଟଙ୍କା, 120 ଟଙ୍କା। ଆମେ ଯଦି ଦେଖିବା, ଧାରାବାହିକ ଭାବରେ ପାଖାପାଖି 8ରୁ 10 ଦିନ ଧରି ଧାରାବାହିକ ଭାବରେ ଏ ବିଲାତି ଦର ବୃଦ୍ଧି ପାଇବାରେ ଲାଗିଛି। ବିଲାତି ପାଖାପାଖି 8ରୁ 10 ଦିନ ତଳେ 60 ଟଙ୍କା, 70 ଟଙ୍କା, 75 ଟଙ୍କାରେ ବିକ୍ରି କରାଯାଉଥିଲା। ଗତକାଲିଠାରୁ ଏହା 80 ପାଖାପାଖି ହେଇଯାଇଥିଲା ଏବଂ ଆଜି 100 ଟପି ଯାଇଛି। ଆମେ ଛତ୍ର ବଜାରରେ ଅଛେ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ଆପଣ ଦେଖେଇବେ। ଜଣେ ଭାଇ ବର୍ତ୍ତମାନ ବିଲାତି କିଣୁଛନ୍ତି। ଇଏ ହେଉଛି ପରିବେଶ। ଯଦିଓ ବିଲାତି ମାର୍କେଟରେ ଅଛି, କିନ୍ତୁ କେଉଁଠି ନା କେଉଁଠି ଦର ମହଙ୍ଗା ରହିଛି। ଯାହା ଆପଣ କହୁଛନ୍ତି, ଯାହା ପକେଟକୁ ବାଧୁଛି ଖାଉଟିଙ୍କର, ନେବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ କିଣୁଛନ୍ତି ସତ, କିନ୍ତୁ ଯେତିକି କିଣିବା କଥା, ଯିଏ କିଲେ କିଣିବା କଥା ସେ ଅଧ କିଲୋ କିଣୁଛି, ଯିଏ ଅଧ କିଲୋ କିଣିବା କଥା ସେ 250ରେ ସନ୍ତୁଷ୍ଟ ହେଉଛି। ପରିବାର ଚଲାଇବା ପାଇଁ ବର୍ତ୍ତମାନ ବହୁତ କଷ୍ଟ ହେଉଛି, କାରଣ ରୋଷେଇଟା କରିବା ପାଇଁ ବିଲାତିଟା ନିହାତି ଦରକାର, ତରକାରୀଟା କରିବା ପାଇଁ ବିଲାତିଟା ନିହାତି ଦରକାର। ତେଣୁ ବିଲାତି ପରିବାରର ଲୋକ ଚାହୁଁଛନ୍ତି ବା ଯିଏ ରୋଷେଇ କରୁଛନ୍ତି ଗୃହିଣୀ, ସେମାନେ ଚାହୁଁଛନ୍ତି। ଗୃହକର୍ତ୍ତା ଛତ୍ର ବଜାର ଆସୁଛନ୍ତି, କିଣିବା ବେଳେ 100 ଟଙ୍କା ଟପିଛି, ବାଧ୍ୟ ହେଉଛନ୍ତି କିଣିବା ପାଇଁ। ସାର୍, କ'ଣ କହିବେ, ଇଏ ଦର ବର୍ତ୍ତମାନ କେତେ ବାଧୁଛି?
ନିହାତି ରେଟ୍ ତ ଅଧିକ ହେଲାଣି, ସବୁ ତ ବାଧୁଛି। ଆଉ ଘରେ ଫଙ୍କସନ୍ ଅଛି ବୋଲି ଆସିଥିଲୁ ନେବା ପାଇଁ, ବାଧ୍ୟ ହେଇକି ନେଉଛୁ, ଯାହା ରେଟ୍ ଅଛି ଆଉ କ'ଣ।
ଆଚ୍ଛା, କେତେ ନେବାର ଥିଲା, କେତେ ନେଲେ?
ନେବାର ଥିଲା 2 କିଲୋ ନେବାର ଥିଲା, 2 କିଲୋ ନେଲି। କିନ୍ତୁ ଏକ୍ସପେକ୍ଟ କରିଥିଲୁ ତାର ପ୍ରାଇସ୍ ଆରାଉଣ୍ଡ 50 ରୁପିଜ୍ ରହିବ, ବଟ୍ 100 ଟଙ୍କା, 120 ଟଙ୍କା ଏଇଭଳିଆ ରେଟ୍ ସବୁ ଚାଲିଛି।
ଆଚ୍ଛା, କ'ଣ କହିବା ପାଇଁ ଚାହିଁବେ ଏଠି? ଯଦିଓ ଓଡ଼ିଶାରେ ବିଲାତିର ଉତ୍ପାଦନ କମ୍, ଆମେ ନିର୍ଭର କରୁଛେ ବାହାର ରାଜ୍ୟ ଉପରେ।
ସେଥିରେ କହିବାର କ'ଣ ଅଛି? ଆମର ତ ଯାହା ବାହାରୁ ଯାହା ଆସୁଛି, ଯେତେ ରେଟ୍ ହେଲେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ତା ଭିତରେ।
ସବୁ କିଛି ଏବେ ବଢୁଛି।
ସବୁ ବଢ଼ୁଛି, ସବୁ ରେଟ୍ ବଢ଼ୁଛି, ସବୁ ରେଟ୍। କେବଳ ସାଲେରୀ ବଢ଼ୁନି, ଆଉ ସବୁ ବଢ଼ୁଛି।
ଶୁଣୁଥିଲେ, ସାଲାରୀକୁ ଛାଡ଼ି ଆଉ ସବୁ କିଛି ବଢୁଛି। ମୋ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଯିଏକି ବିଲାତି ବିକ୍ରି କରୁଛନ୍ତି। କ'ଣ ରହିଛି ବର୍ତ୍ତମାନ ମାର୍କେଟରେ ବିଲାତି ଦର ଏବଂ କଣ୍ଟିନ୍ୟୁଅସ୍ ବେସିସ୍ରେ ଏହା ବଢ଼ି ଚାଲିଛି?
ତ ଦିନକୁ ଦିନ ବଢ଼ି ଚାଲିଛି। ଥିଲା 40 ଥିଲା, 40ରୁ 60 ହେଲା, 60ରୁ ପୁଣି 80, 100 ଚାଲିଛି। ଆଉ ଆଗକୁ ତ ଏମିତି ବଢ଼ିବାର ଲାଗୁଛି ଆଶଙ୍କା। ଆଉ
ଇଏ କାହିଁ ଏତେ ବଢୁଛି, କ'ଣ ପାଇଁ, କେମିତି?
ସାର୍, ମାଲ ଯେଉଁ ସଫିସିଏଣ୍ଟ ଆସୁଥିଲା ସେ ସଫିସିଏଣ୍ଟ ଆସୁନାହିଁ। ଯେତିକି ପରିମାଣ ମାଲ ଆସୁଥିଲା ଏହା କମିଯାଇଛି ଟିକେ, ଆଉ କମିବା ଫଳରେ ରେଟ୍ଟା ବଢ଼ି ଚାଲିଛି। ଆଉ
ଇଏ ବର୍ତ୍ତମାନ କେତେ ରେଟ୍ ଅଛି, ବର୍ତ୍ତମାନ କେତେ ପ୍ରକାର?
ଇଏ ଟିକେ ଯେଉଁଟା ଭଲ କ୍ୱାଲିଟି 100 ଟଙ୍କା, 80 ଟଙ୍କା, ଯେଉଁଟା ଟିକେ ଡାଉନ୍ ଅଛି ସେଟା 40 ଟଙ୍କା, 30 ଟଙ୍କା ବିକା ହେଉଛି। ଆଉ 120।
ଆଚ୍ଛା, ଅତି ଭଲ? 120।
120।
ଇଏ କମିବନି 120ରୁ?
କମିବ ତଥାପି, ଯଦି ମାଲଟା ଯେପର୍ଯ୍ୟନ୍ତ ସଫିସିଏଣ୍ଟ ନ ହୁଏ ସେପର୍ଯ୍ୟନ୍ତ କମିବନି। ଆଉ ତଥାପି ଲାଗିବ 4-5 ଦିନ ଲାଗିଯିବ।
ତଥାପି କେତେ ଦିନ ଲାଗିବ? 4-5 ଦିନ ଲାଗିବ। ସବୁ ନିର୍ଭର ପୁରା ବାହାର ରାଜ୍ୟ ଉପରେ।
ହଁ, ସାଡ଼ୁ ଯାହା ଆଇଲା ଆମେ ସେ ରେଟ୍ ବିକିଲୁ। ଆଉ
ଆଚ୍ଛା, ହୋଲସେଲ କେତେ ଟଙ୍କାରେ କିଣୁଛନ୍ତି?
ଆମକୁ କିଣା ପଡ଼ିଯାଉଛି 80 ଟଙ୍କା, 75 ଟଙ୍କାରେ କିଣା ପଡ଼ିଯାଉଛି। ତା ଦେହରେ ଦାଗି, କଞ୍ଚା, ଫଟା ସବୁ ଅଛି।
ଶୁଣୁଥିଲେ, ଯେତେବେଳେ ଏମାନେ ହୋଲସେଲରେ କିଣୁଛନ୍ତି, ଏମାନେ 75ରୁ 80 ଟଙ୍କାରେ କିଣୁଛନ୍ତି, କିନ୍ତୁ କିଣିବା ବେଳେ ତାଙ୍କର ଯେଉଁ କ୍ୟାରେଟରେ ସେମାନେ ଆଣୁଛନ୍ତି ବିଲାତି, ସେଥିରୁ ପାଖାପାଖି 30% ବିଲାତି ଖରାପ ପଡ଼ୁଛି ଏବଂ କଞ୍ଚା ବିଲାତି ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି, କଞ୍ଚା ପଡ଼ୁଛି, ଖରାପ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଖରାପ ବିଲାତି ମୁଁ ଆପଣଙ୍କୁ ଦେଖେଇବି, ପଚା ବିଲାତି ଆପଣଙ୍କୁ ଦେଖେଇବି। ଇଏ କ୍ୟାରେଟରେ ପାଖାପାଖି 30 ଭାଗ ଆସୁଛି, 30% ଖରାପ ବିଲାତି ଆସୁଛି। ତେଣୁ ଏହାର ରେଟ୍ ମଧ୍ୟ ସିଧାସଳଖ ଭଲ ବିଲାତି ଉପରେ ପଡ଼ୁଛି। ଇଏ ପାଖାପାଖି 4ରୁ 5 ଦିନ ଲାଗିବ ରେଟ୍ ବର୍ତ୍ତମାନ ଖସିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି 4-5 ଦିନ ଆମେ ଯଦି ଧାରାବାହିକ ଭାବରେ ଦେଖିବା, 15 ଦିନ ଧରିକିରି ଲଗାତାର ଭାବରେ ବିଲାତି ଦର ବୃଦ୍ଧି ପାଇବାରେ ଲାଗିଛି। ଇଏ ହେଉଛି ବର୍ତ୍ତମାନ ଛତ୍ର ବଜାର। ଛତ୍ର ବଜାର ହେଉଛି ରାଜ୍ୟର ସବୁଠାରୁ ବଡ଼ ପରିବା ମଣ୍ଡି। ଇଏ ପରିବା ମଣ୍ଡିର ଚିତ୍ର ହେଉଛି ଏଇଆ ଏବଂ ଏଠି ରେଟ୍ ହେଉଛି ବିଲାତିର ଏଇଭଳି ରହିଛି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ ରାଜ୍ୟର ଅନ୍ୟ ବଜାର ଗୁଡ଼ିକ, ପରିବା ବଜାର ଗୁଡ଼ିକରେ ବିଲାତି ଦର
ବର୍ତ୍ତମାନ ସମୟରେ ବିଲାତିର ଦର ଆକାଶ ଛୁଆଁ ସେଞ୍ଚୁରୀ ଟପିଛି ରାଜଧାନୀ ଭୁବନେଶ୍ୱର ଭଳି। ଏବଂ ଲଗାତାର ମାନେ ଖାଉଟି ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ନିକଟରେ ପେଟ୍ରୋଲ ଡିଜେଲର ଦର ବଢ଼ିଲା, ତା ପରବର୍ତ୍ତୀ ସମୟରେ ସିଲିଣ୍ଡର ଗ୍ୟାସର ଦର ବଢ଼ିଲା, ଏବେ ପୁଣି ଥରେ ବିଲାତି ଦର ଆକାଶ ଛୁଆଁ। ଯେହେତୁ ବିବାହ ବ୍ରତଘରର ସିଜିନ୍ ଚାଲିଛି, ଫଙ୍କସନ୍ ରହୁଛି, କିଣିବା ପାଇଁ ପଡ଼ୁଛି, କିନ୍ତୁ ଭାବି ଚିନ୍ତିକି ମାପି ଚୁପିକି ନେବା ପାଇଁ ପଡ଼ୁଛି ଏ କ୍ଷେତ୍ରରେ, କାରଣ ଟିକେ ସେମାନେ ଦର ଦେଖିକି ଡରି ଯାଉଛନ୍ତି। ତମାମ ଆଲୋଚନା କରିଥିବାରୁ ଏବଂ ପ୍ରତିକ୍ରିୟା ଶୁଣାଇଥିବାରୁ ଅନେକ ଅନେକ ଧନ୍ୟବାଦ।